ତ ଫ୍ରେଣ୍ଡସ୍, ଗୋଟେ ବହୁତ ବଡ଼ ନିଯୁକ୍ତି ଆସିଛି ଓଡ଼ିଶା ରାଜ୍ୟ ସଡ଼କ ପରିବହନ ନିଗମ ଭୁବନେଶ୍ୱର ତରଫରୁ। ଆପଣ ଭାବନ୍ତୁନି ଯେ କେବଳ ଭୁବନେଶ୍ୱର ପିଲା ହିଁ ଆବେଦନ କରିବେ ନା, ସାରା ଓଡ଼ିଶାର 30ଟି ଜିଲ୍ଲାର ପିଲାମାନେ, ମାନେ ସାରା ଓଡ଼ିଶାର ପିଲାମାନେ ହିଁ ଆବେଦନ କରିପାରିବେ। ତ ଆବେଦନ କରିବା ପାଇଁ ଆପଣ ସପ୍ତମ ପାସ୍ ହୋଇଥିବା ଦରକାର, ଠିକ୍ ଅଛି। ସପ୍ତମ ପାସ୍ ହୋଇଥିଲେ ଚଳିବ। ତା ସହିତ କୌଣସି ପରୀକ୍ଷା ନାହିଁ, କିଛି ବି ଏକ୍ଜାମ୍ ଦେବାକୁ ପଡ଼ିବନି। ଆପଣ ସାକ୍ଷାତ କରି ଆପଣ ଡ୍ରାଇଭର ବା କଣ୍ଡକ୍ଟର ଯେଉଁ ନିଯୁକ୍ତି ଅଛି, ଆପଣ ଆବେଦନ କରିପାରିବେ। ତାପରେ ଆପଣଙ୍କ ଦରମା କେତେ, ତ ଡିଟେଲ୍ସ କହିବି, ଭିଡ଼ିଓଟୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଆପଣଙ୍କ ତରଫରୁ ସେ ଗୋଟିଏ ଲାଇକ୍ କରିବେ ଆଉ ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବାକୁ ଭୁଲିବେ ନାହିଁ, କାରଣ ଏମିତି ଜବ୍ ଆମେ ଆପଣମାନଙ୍କ ପାଇଁ ଆଣିଥାଉ ଏବଂ ଏମିତି ଜବ୍ ଡେଲି ପାଇବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଯଦି କୌଣସି ବି ଅସୁବିଧା ହେଉଛି, ଆପଣ ନିଶ୍ଚିତ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ PDF ପାଇବା ପାଇଁ ଆମେ ଡିସ୍କ୍ରିପ୍ସନ୍ ଲିଙ୍କ୍ ଦେଇଛୁ, ଆପଣ ଚେକ୍ କରିପାରିବେ, ଠିକ୍ ଅଛି। ତ ଦେଖନ୍ତୁ, ମୁଁ ଆପଣଙ୍କୁ ବୁଝେଇ ଦେଉଛି। ତ ଡ୍ରାଇଭର ଯେଉଁମାନେ ରହିବେ, ଡ୍ରାଇଭରମାନଙ୍କ ପାଇଁ 12,900 ଟଙ୍କା ମାସିକ ଦରମା, ଠିକ୍ ଅଛି। ଦେଖିପାରୁଥିବେ, ସଫା ସଫା ଲେଖା ଅଛି 12,900 ଟଙ୍କା ମାସିକ ଦରମା। ଏବଂ ଯେଉଁ କଣ୍ଡକ୍ଟର ରହିଲେ, ସେମାନଙ୍କ ପାଇଁ 11,100 ଟଙ୍କା ମାସିକ ଦରମା, ଠିକ୍ ଅଛି। 11,100 କଣ୍ଡକ୍ଟରମାନଙ୍କ ପାଇଁ ଏବଂ 12,900 ଡ୍ରାଇଭରମାନଙ୍କ ପାଇଁ, ଠିକ୍ ଅଛି। ତ ଯେଉଁମାନେ କଣ୍ଡକ୍ଟର କିମ୍ବା ଡ୍ରାଇଭର ରହିଲେ, ସେମାନଙ୍କୁ ଚୁକ୍ତିଭିତ୍ତିକ, ମାନେ ଯେଉଁ ଆମର ରହିଲା ମଣ୍ଡଳ ଅଧୀନରେ ଥିବା ଶାଖାମାନଙ୍କରେ ଅବସ୍ଥାପିତ କରାଯିବ, ଠିକ୍ ଅଛି। କେଉଁଠି କରାଯିବ, ଡିଟେଲ୍ସ ମୁଁ ବୁଝେଇବି, ଆପଣ ଶେଷ ପର୍ଯ୍ୟନ୍ତ ହିଁ ଖାଲି ଦେଖ। ତ ଆପଣଙ୍କୁ କ'ଣ ନା ଦରଖାସ୍ତ ଫର୍ମ ଦାଖଲ କରିବା ସହିତ ସାକ୍ଷାତ କରିପାରିବେ, ଠିକ୍ ଅଛି। ଆପଣ ଦରଖାସ୍ତ ଫର୍ମ ଦେବେ। ଦେଖନ୍ତୁ, ଆପଣ ସମୟ ରହିବ 11ଟାରୁ 5ଟା ସକାଳ, ଯେଉଁ ଆମର 11ରୁ 11ଟା AMରୁ 5ଟା PM, ଠିକ୍ ଅଛି। ତ ଦେଖନ୍ତୁ, କାର୍ଯ୍ୟସୂଚୀ କ'ଣ ନା ଜିଲ୍ଲା ପରିବହନ ପରିଚାଳକ ମାଳତୀ ପାଟପୁର 23/9/2019ରେ ଡ୍ରାଇଭର ଓ କଣ୍ଡକ୍ଟର ଯେଉଁ ସାକ୍ଷାତକାର ଆମର ହେବ। ତାପରେ ଜିଲ୍ଲା ପରିବହନ ପରିଚାଳକ ଭୁବନେଶ୍ୱର 25/9/2019 ଡ୍ରାଇଭର କଣ୍ଡକ୍ଟର। ଏମିତି ସବୁ ଡିଟେଲ୍ସ ପଢ଼ି ଦିଅନ୍ତୁ, ଆପଣ ଡିଟେଲ୍ସ ଜାଣିପାରିବେ। ମୁଁ ସବୁ କିଛି କହିପାରିବିନି, କାରଣ ବହୁତ ଭିଡ଼ିଓଟି ଲମ୍ବା ହେଇଯିବ। ତା ସହିତ ଆପଣ ସମ୍ବଲପୁର ମଣ୍ଡଳ, ସମ୍ବଲପୁର ମଣ୍ଡଳରେ ସେମିତି ଜିଲ୍ଲା ପରିବହନ ପରିଚାଳକ ସମ୍ବଲପୁର 30/9/2019 ଡ୍ରାଇଭର ଓ କଣ୍ଡକ୍ଟର। ଜିଲ୍ଲା ପରିବହନ ପରିଚାଳକ ରାଉରକେଲା 18/9/2019 ଡ୍ରାଇଭର ଓ କଣ୍ଡକ୍ଟର। ଜିଲ୍ଲା ପରିବହନ ପରିଚାଳକ ସୁନ୍ଦରଗଡ଼ 19/9/2019 ଡ୍ରାଇଭର ଓ କଣ୍ଡକ୍ଟର। ଏମିତି ସବୁ ଆପଣ ଡିଟେଲ୍ସ ପଢ଼ନ୍ତୁ, ଆପଣ ଜାଣିପାରିବେ, ଠିକ୍ ଅଛି। ତାପରେ ଆପଣଙ୍କର ଦେଖନ୍ତୁ, ଆପଣଙ୍କ ବୟସ କେତେ? ପ୍ରଥମ କଥା, ଆପଣ ବୟସ କେତେ, ଠିକ୍ ଅଛି। ତ ଆପଣଙ୍କର ବୟସ ହେଲା 21ରୁ 40 ବର୍ଷ, ଠିକ୍ ଅଛି। ଦେଖନ୍ତୁ, ଏଠି ସଫା ସଫା ଲେଖା ହେଇଛି, 21ରୁ 40 ବର୍ଷ ଆପଣଙ୍କୁ ହେଇଥିବା ଦରକାର, ଠିକ୍ ଅଛି। ତାପରେ ସେକେଣ୍ଡ କଥା ହେଉଛି, ତ ଆପଣଙ୍କର ଯେଉଁ ରହିଲା ଡ୍ରାଇଭରମାନଙ୍କର ପଦବୀ 5 ବର୍ଷ କୋହଳ କରାଯାଇପାରେ। ଯେଉଁମାନେ ଡ୍ରାଇଭର ରହିଲେ, ସେମାନଙ୍କ ପାଇଁ ଆହୁରି 5 ବର୍ଷ କୋହଳ କରାଯିବ, ଠିକ୍ ଅଛି। ଏବଂ ଆପଣଙ୍କର ବସ୍ ଚଳାଇବାର ଯେଉଁ ଅଭିଜ୍ଞତା ଥିବା ଦରକାର ବା ପ୍ରମାଣପତ୍ର ଥିବା ଦରକାର। ଆପଣ ଯେଉଁ ବସ୍ ଚଲାଉଛନ୍ତି, ତା'ର ପ୍ରମାଣପତ୍ର ଥିବା ଆପଣ ନିହାତି ଦରକାର। ତା ସହିତ ଆପଣଙ୍କର ଆଉ କ'ଣ ଡକୁମେଣ୍ଟ ଦରକାର ନା ଦୁଇ ଗୋଟି ପାସ୍ ଫଟୋ ନେବା ଦରକାର, ଠିକ୍ ଅଛି। ରିସେଣ୍ଟ ଆପଣ ଏବେର ପାସ୍ ଫଟୋ ନେବେ, ତା ସହିତ ଆଧାର କାର୍ଡ଼ ଜେରକ୍ସ ନେବେ, ଠିକ୍ ଅଛି। ତାପରେ ସରକାରୀ ଟ୍ରେନିଂ ସ୍କୁଲରୁ ଗାଡ଼ି ଚାଳନା, ଯେଉଁ ଆମର ଟ୍ରେନିଂ, ଗାଡ଼ି ଟ୍ରେନିଂ ନେଇଥିବାର ଯେଉଁ ସାର୍ଟିଫିକେଟ୍ ଆପଣଙ୍କୁ ନେବାକୁ ପଡ଼ିବ, ଠିକ୍ ଅଛି। ତା ସହିତ ଆପଣଙ୍କର ଆପଣ ଯୋଗ୍ୟତା, ମାନେ ଯାହା ବି ଯେଉଁ ନିଯୁକ୍ତି ସମୟରେ ଆପଣଙ୍କୁ 10,000 ଟଙ୍କା ଅମାନତ ଜମା କରିବାକୁ ପଡ଼ିବ, ଠିକ୍ ଅଛି, 10,000 ଟଙ୍କା। ତାପରେ ସରକାରୀ ନିୟମ ଅନୁସାରେ ବିଭିନ୍ନ ବର୍ଗର ବା ପ୍ରାର୍ଥୀମାନଙ୍କୁ ସଂରକ୍ଷଣ ଭିତ୍ତିକ ନିଯୁକ୍ତି ଦିଆଯିବ। କଣ୍ଡକ୍ଟର ପଦବୀ ନିମନ୍ତେ ଆପଣ କ'ଣ ନା HSC ଉତ୍ତୀର୍ଣ୍ଣ ହୋଇଥିବା, ମାନେ ଟେନ୍ଥ ଆପଣ ପଢ଼ିଥିବା ଦରକାର। ତା ସହିତ ଆପଣ ବୈଧ କଣ୍ଡକ୍ଟର ଲାଇସେନ୍ସ, ବ୍ୟାଚ୍ ମାନେ ସାର୍ଟିଫିକେଟ୍ ସବୁ ଥିବା ଦରକାର, ଠିକ୍ ଅଛି। ତାପରେ ଆପଣଙ୍କର ଉଚ୍ଚତା 5 ଫୁଟ 2 ଇଞ୍ଚ ହୋଇଥିବା ଦରକାର। ତା ସହିତ ଆପଣ 32ରୁ 34 ଥିବା ଦରକାର ଆପଣଙ୍କର ଛାତିର ହାଇଟ୍, ଠିକ୍ ଅଛି। ତାପରେ ଆପଣ ଜାତିଗତ ପ୍ରମାଣପତ୍ର ଥିବ, ଠିକ୍ ଅଛି। ତାପରେ ଶିକ୍ଷାଗତ ପ୍ରମାଣପତ୍ର ଥିବ। ତାପରେ ଅନ୍ୟାନ୍ୟ ଯୋଗ୍ୟତା ଓ ଅଭିଜ୍ଞତା ପ୍ରମାଣପତ୍ର ଥିବ। ଦୁଇଟି ପାସପୋର୍ଟ ଫଟୋଗ୍ରାଫ ଏବଂ ଆଧାର କାର୍ଡ଼ ଜେରକ୍ସ ନେବାକୁ ପଡ଼ିବ, ଠିକ୍ ଅଛି। ତାପରେ ଏମିତି ଡିଟେଲ୍ସ ଆପଣ ଏଠାରେ ଚେକ୍ କରିପାରିବେ। ଏହା ଓଡ଼ିଶା ରାଜ୍ୟ ସଡ଼କ ପରିବହନ ନିଗମ ଭୁବନେଶ୍ୱର ତରଫରୁ ଆସିଛି। ତ ଆପଣଙ୍କୁ ଯଦି କୌଣସି ଅସୁବିଧା ହେଉଛି, ନିଶ୍ଚିତ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଆମେ ଆପଣଙ୍କର ଆନ୍ସର୍ ଦେବୁ। ଆଉ ଯଦି ଏଇ ଜବ୍ଟି ଆପଣମାନଙ୍କୁ ବହୁତ ଭଲ ଲାଗିଲା, ତେବେ ଆମ ଭିଡ଼ିଓକୁ ଆପଣ 100ଟି ଲାଇକ୍ ଆପଣ କମ୍ପ୍ଲିଟ୍ କରିଦିଅନ୍ତୁ, ଆପଣଙ୍କୁ ମୋର ରିକ୍ୱେଷ୍ଟ, ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଛି। ରହୁଛି, ନେକ୍ସଟ ଭିଡ଼ିଓ ଦେଖା ହେବା। ସେଥିପାଇଁ ଆପଣ ଦିନ ଶୁଭ ରହୁ। Bye bye, take care.